ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ସେଥିପାଇଁ ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାଧାରଣ ଲୋକେ ନିଜ ଗାଁର ଉନ୍ନତି ପାଇଁ ସରପଞ୍ଚକୁ ନିଜର ବହୁମୂଲ୍ୟ ମତ ଦେଇ ନିର୍ବାଚିତ କରିଥାନ୍ତି। ତେବେ ମୋପଞ୍ଚାୟତହାଲଚାଲରେ ଆସନ୍ତୁ ଦେଖିବା ଖଣ୍ଡପଡ଼ା ବ୍ଲକ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରେ ଗତ ଦେଢ଼ ବର୍ଷ ମଧ୍ୟରେ କ'ଣ ହୋଇଛି ବିକାଶର କାର୍ଯ୍ୟ। ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ 7 ଗୋଟି ରାଜସ୍ୱ ଗ୍ରାମ ଯଥା ଦରଦା, ହାତକଟା, ମହୁଲପଡ଼ା, କୁଆହରା, ଜଗନ୍ନାଥ ପ୍ରସାଦ, କାଦୁଆପାଟଣା ଓ କାଦୁଆପଡ଼ା ସହ 20ଟି ୱାର୍ଡ ଏବଂ 4784 ଖଣ୍ଡ ଭୋଟରକୁ ନେଇ ଗଠିତ। ଗତ ପଞ୍ଚାୟତ ନିର୍ବାଚନରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 58 ଖଣ୍ଡ ଭୋଟରେ ଅଧିକ ପାଇ ଚିତ୍ତରଞ୍ଜନ ପ୍ରଧାନ ହୋଇଛନ୍ତି ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ। ତେବେ ସରପଞ୍ଚଙ୍କଠାରୁ ଆସନ୍ତୁ ଶୁଣିବା ଗତ ଦେଢ଼ ବର୍ଷ ମଧ୍ୟରେ ବିକାଶ କାର୍ଯ୍ୟର ହିସାବ।
ଦେଢ଼ ବର୍ଷ ଭିତରେ ପ୍ରାୟତଃ ଅନେକ ଗୁଡ଼ିଏ କାର୍ଯ୍ୟ ହେଇଛି। CFC, SFCରୁ ଗୁଡ଼ିଏ କାମ ହେଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗୋଟିଏ ଅମୃତସର ପୋଖରୀ ହେଇଛି ଏବଂ ଚାରୋଟି ପୋଖରୀ ଖୋଳା ହେଇଛି। ଆଉ ଅଦ୍ୟାବଧି ବର୍ତ୍ତମାନ କିଛି ଲେବର ପେମେଣ୍ଟ ମିଳିଛି ଏବଂ ମେଟେରିଆଲ ପେମେଣ୍ଟ ସେଇଟା ଆସିନାହିଁ ବୋଲି କହୁଛନ୍ତି। ତେଣୁ ଆସିଲେ ସେଇଟା ମିଳିଯିବ। ଓ ପଞ୍ଚାୟତ 20 ଗୋଟି ୱାର୍ଡ଼କୁ ନେଇକି ଗଠିତ ଏବଂ 7 ଗୋଟି ରାଜସ୍ୱ ଗ୍ରାମକୁ ନେଇକି ମୋ ପଞ୍ଚାୟତ ଗଠିତ। 7 ପ୍ଲସ୍ 4744 ମୋର ଭୋଟର। ପ୍ରତ୍ୟେକ ଗ୍ରାମରେ ଆମର ବିଭିନ୍ନ ପ୍ରକାର ମନ୍ଦିରମାନଙ୍କରେ କାମ ଚାଲିଛି, କୋଠଘର କାମ ଚାଲିଛି ଏବଂ ପାଣିର ସୁବିଧା ପାଇଁ ବର୍ତ୍ତମାନ ଗାଁ ଗୁଡ଼ାକରେ ଡ୍ରେନେଜ୍ କାମ ଚାଲିଛି ଏବଂ ପ୍ରତି ଘରକୁ ୱାଟର ସପ୍ଲାଏ ଦିଆଯିବା ପାଇଁ ତା'ର ମଧ୍ୟ ସୁବ୍ୟବସ୍ଥା ଚାଲିଛି। ଏବଂ ମୋର ପ୍ରଥମ ଜିନିଷ ହେଲା ମୋ ପଞ୍ଚାୟତକୁ କେମିତି ଦାରିଦ୍ର୍ୟମୁକ୍ତ କରିବି, ସେଇଟା ହେଉଛି ମୋର ମେନ୍ ଉଦ୍ଦେଶ୍ୟ। ଏଇଥିପାଇଁ ମୁଁ ସରକାରଙ୍କ ଠାରୁ ବି ଷ୍ଟେଟ୍ ଲେବୁଲରେ ପୁରସ୍କୃତ ବି ହେଇଛି। ମୋ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ପାଣି, କାରଣ ଇଏ ଗୋଟେ ହେଉଛି ୱାଟର ସ୍କାରସିଟି ପଞ୍ଚାୟତ। ତେଣୁ ଏଠି ପାଣିର ସୁବିଧା ନାହିଁ। ଯଦି ଏଥିରେ ପାଣିର ସୁବିଧା ହେଇପାରନ୍ତା, ତାହେଲେ ଲୋକମାନେ ଚାଷ ଉପରେ ଡିପେଣ୍ଡ କରିକି ଚଳନ୍ତେ ଏବଂ ପିଇବା ପାଣିର ବି ସୁବିଧା ନାହିଁ। ଲୋକମାନେ ସେଥିପାଇଁ ଖରାଦିନେ ବହୁତ ହଇରାଣ ହରକତ ହେଉଛନ୍ତି। ହଁ, ଆ ପାଇଁ ସରକାରଙ୍କ ସହିତ ମୋର ଆଲୋଚନା ହେଇଛି। ବର୍ତ୍ତମାନ ସେମାନେ ବର୍ତ୍ତମାନ ତିନୋଟି ଗାଁକୁ ବର୍ତ୍ତମାନ ପାଣି କଭର କରିଛନ୍ତି, ଆଉ ଚାରୋଟି ଗାଁକୁ ଆଗାମୀ ଦିନରେ କଭର କରିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଗାମୀ ଦିନରେ ଗୋଟେ କାର୍ଯ୍ୟପନ୍ଥା ରଖିଛି, ମୋ ପଞ୍ଚାୟତକୁ ଏକ ସରସ ସୁଦୃଢ଼ ପଞ୍ଚାୟତ ଗଠନ କରିବାରେ ଗୋଟେ ଗୁଣ୍ଡୁଚି ମୂଷା ହୋଇ ଯେମିତି ବର୍ତ୍ତମାନ ରାମଚନ୍ଦ୍ରକୁ ସାହାଯ୍ୟ କରିଥିଲେ ବାଲିବନ୍ଧରେ, ସେଇଭଳି ମୁଁ ବର୍ତ୍ତମାନ ମୋ ପଞ୍ଚାୟତକୁ ଜଣେ ଛୋଟିଆ ସରପଞ୍ଚ ହୋଇ ମୋ ପଞ୍ଚାୟତର କେମିତି ଏକ ସବୁଜ ସୁନ୍ଦର ପଞ୍ଚାୟତ ଗଠନ କରିବି, ସେହାର ମୋର ମୂଳ ଲକ୍ଷ୍ୟ ଅଛି। କାମରେ ତ କିଛି ଲୋକ ଆପଣଙ୍କର ବିରୋଧୀ ଯେଉଁମାନେ ଥିବେ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ ନାହିଁ, କିନ୍ତୁ ଅନେକ ଲୋକ ମୋତେ ପ୍ରଶଂସା କରନ୍ତି। କାରଣ ମୋ ସ୍କୁଲ ପଞ୍ଚାୟତରେ ଯୋଡ଼ିଏ ସ୍କୁଲ ଅଛି, ଯୋଡ଼ିଆଙ୍କ ସ୍କୁଲ ବର୍ତ୍ତମାନ 5Tରେ ଅନ୍ତର୍ଭୁକ୍ତ ହୋଇଛି। କାମ ବି ଅଦ୍ୟାବଧି ଶେଷ ହେବା ହେଇଗଲାଣି। ମୋର ଗୋଟିଏ ପ୍ରୋବ୍ଲେମ୍ ଅଛି କି ଜଗନ୍ନାଥ ପ୍ରସାଦ ହାଇସ୍କୁଲକୁ ମୁଁ ସରକାରଙ୍କ ଠାରୁ ଲଢ଼ିକି 54 ଲକ୍ଷ ଟଙ୍କା ଗୋଟେ କ୍ୟାସ୍ ଟଙ୍କା ଆଣିଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ସେଇଟାର ବର୍ତ୍ତମାନ କାର୍ଯ୍ୟକାରୀ ହେଇପାରୁନି। କ'ଣ ପାଇଁ ହେଇପାରୁନି, ମୁଁ କଲେକ୍ଟରଙ୍କୁ ବାରମ୍ବାର ଏଥିରେ ପ୍ରଶ୍ନ ପଚାରିବା ପରେ କଲେକ୍ଟର କହିଲେ ଯାହା ଅଳ୍ପ ଦିନ ଭିତରେ ତୁମର ସମସ୍ୟା ସମାଧାନ କରାଯିବ। ତେଣୁ ଏଇଟାକୁ ଯଦି ଆପଣ ଆଜି ବର୍ତ୍ତମାନ ଏଇଟା ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରନ୍ତେ, ଜଗନ୍ନାଥ ପ୍ରସାଦ ହାଇସ୍କୁଲରେ 54 ଲକ୍ଷ ଟଙ୍କା ଯେଉଁ ଆସିଛି, ତାର କାର୍ଯ୍ୟକାରୀ କେବେ ହେବ, ଏଇଟା ଯଦି ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ସରକାରଙ୍କ ପାଖରେ ପହଞ୍ଚେଇ ପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଦେଢ଼ ବର୍ଷରେ ପଞ୍ଚାୟତ ବିକାଶ କାର୍ଯ୍ୟର ହିସାବ ଦେଉଥିଲେ ସରପଞ୍ଚ। ପଞ୍ଚାୟତବାସୀଙ୍କ ସମସ୍ୟାକୁ ସରପଞ୍ଚ ଆଗାମୀ ଦିନରେ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ପଞ୍ଚାୟତରେ ସାମୂହିକ ବିକାଶକୁ ଆଉ କେତେ ପାଦ ଆଗକୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।